ହ୍ୟାଲୋ, ହାଏ, ନମସ୍କାର। ବହୁତ ସୁନ୍ଦର ଗୋଟେ ବ୍ଲଗ୍ ନେଇକି ଆସିଛି। ସବୁବେଳେ ତ ପିଠା ବ୍ଲଗ୍ ଛାଡ଼ୁଛି, ଆଜି ବି ପିଠା ବ୍ଲଗ୍ ଆଣିଛି। ହେଲେ 10 ଟଙ୍କିଆ ପାଉରୁଟିରେ ଆଜି ଗୋଟେ ସୁନ୍ଦର ମିଠା ପିଠା ହେବ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ ତିଆରି କରିଛି। ଆପଣମାନେ ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛି, ଟିକେ ସପୋର୍ଟ କରନ୍ତୁ ମୋତେ। ଆଉ ଭିଡ଼ିଓ ମୁଁ ଆରମ୍ଭ କରୁଛି, ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଦେଖନ୍ତୁ, 10 ଟଙ୍କିଆ ପାଉରୁଟି ନେଇଯାଇଛି। ଚାଲନ୍ତୁ ଆମର ତିଆରି କରିବା। ଦେଖନ୍ତୁ, ଏଠି ବଡ଼ ଗ୍ଲାସ୍ ହେଇଯାଉଛି, ଛୋଟ ଗ୍ଲାସ୍ ନେବେ। ଦେଖନ୍ତୁ, ଗୋଟେ ମୁଁ ଖୋଳ ନେଇଯାଇଛି, ଆପଣ ଛୋଟିଆ ଗିନା ବି ନେଇପାରିବେ। ଏମିତି ସାଇଡ଼୍ ଚାପିଦେବେ। ଦେଖନ୍ତୁ, ଏମିତି କରିକି କାଟିଦେବେ। ଦେଖନ୍ତୁ, କେତେ ସାରା ମୁଁ କାଟି ସାରିଲି। ଏମିତି ଗୋଲ ଗୋଲ କରିକି ଆପଣମାନେ କାଟିଦେବେ। ଦେଖନ୍ତୁ, ଏବେ ମୁଁ ତାକୁ ଗୋଲ କରି କାଟି ଦେଇଛି। ଚାଲନ୍ତୁ ଏବେ ତେଲ କଡ଼େଇ ବସେଇବା। ଚାଲନ୍ତୁ କଡ଼େଇ ବସେଇବା। ଚାଲନ୍ତୁ କଡ଼େଇରେ ତେଲ ପକାଇବା। ଦେଖନ୍ତୁ, ତେଲ କରି ଆମ ଗରମ ହେଲାଇ। ଗୋଟେ ଗୋଟେ ଆମେ ସବୁ ପାଉରୁଟିକି ପକାଇବା। ଆସ୍ତେ ଆସ୍ତେ ସ୍ଲୋ ଆଞ୍ଚରେ କରି ପକାଇବା। ଦେଖନ୍ତୁ, ଏମିତି ଆପଣମାନେ ଏମିତି ପକାଇବେ। ଦେଖନ୍ତୁ, ଲାଲ ପଡ଼ିଗଲାଣି, ତାକୁ ଛାଣିଦେବା। ଦେଖନ୍ତୁ, ଏମିତି କାଢ଼ିଦେବେ। ଏବେ ସବୁ ଛାଣି ସାରିଲେ ମୁଡ଼ମୁଡ଼ିଆ କୁଡ଼ମୁଡ଼ିଆ ହେବ। ଚାଲନ୍ତୁ ଶିରା ବସେଇବା। କଢ଼େଇରେ ଆମେ ତେଲ କରିଥିବା, ସେଇ କଢ଼େଇରେ ଚିନି ଦେବା। ସେଇ ଚିନିରେ ଦେଖନ୍ତୁ, ଏମିତି ଶିରା କରିଦେବା। ଦେଖନ୍ତୁ, ମୁଁ ଯେତିକି ପାଣି ଦେଇଥିଲି ସେତିକି ତାଠୁ କମ୍ ଚିନି ପକାଇଛି। ଦେଖନ୍ତୁ, ଶିରା ଆମର ହେଲା କି ନାହିଁ ଏମିତି ଦେଖିବା। ଯଦି ଅଠା ଟାଇପ୍ର ହେଉଥିବ, ଜାଣିପାରିବେ ଶିରା ଆମର ହେଲାଣି। ଶିରା ଆମର ହେଇନି, ଆଉ ଟିକେ ହେବ। ପୁରା ସ୍ଲୋ ଆଞ୍ଚରେ କରିବେ। ଏବେ ଅଠା ହେଲାଣି। ଯେଉଁଗୁଡ଼ା ଆମେ ରଖିଥିଲୁ ଛାଣିକି, ତାକୁ ସେ ଶିରାରେ ପକାଇବା ସ୍ଲୋ ଆଞ୍ଚରେ। ଏମିତି ସବୁ ପକାଇବେ, ଗୋଟି ଗୋଟିକି ପକାଇକି ଦେବେ, ସାଇଡ଼୍ କରିଦେବେ ମଝିରୁ। ଦେଖନ୍ତୁ, ସବୁ ଯାକ ଶିରା ପିଇଗଲାଣି। ସେ ଶିରାରୁ କାଢ଼ିଦେବା, ଥାଳିରେ ଅଜାଡ଼ି ରଖିଦେବା। ଦେଖନ୍ତୁ, ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ ଏବେ କ୍ଷୀରରେ ଆମର ତିଆରି କରିବା। ଚାଲନ୍ତୁ କ୍ଷୀର ଦେଇଦେବା। କ୍ଷୀରରେ ଆମେ ଆଉ ଟିକେ ଚକୋଲେଟ୍ ଟାଇପ୍ର କରିବା। କ୍ଷୀର ଫୁଟିଗଲେ ଅମୁଲ ପକାଇଦେବେ। ଦେଖନ୍ତୁ, ଆମ କ୍ଷୀର ଫୁଟି ଆସିଲାଣି। ପୁରା ପାଣି ପୁରା ମରିବା ପାଇଁ ଛାଡ଼ିଦେବ, ଟିକେ ମରିବ। ଚିନି ପକାଇବା। ତାପରେ ଶିରା ହେଇଥିଲା ବୋଲି ଏତେ ଅଳ୍ପ କି ଚିନି ପକାଇବେ। ପୁରା ପାଣି ମରିଯିବା ଦରକାର, ମରିଗଲେ ଭଲ ହେବ। କ୍ରିମ୍ଟା ଚକୋଲେଟ୍ଟା ହେବ ଆମ ତିଆରି। ଦେଖନ୍ତୁ, ପୁରା ପାଣି ଶୁଖି ଆସିଲେ, ଛେନା ଆମର ବାହାରି ଆସିଲାଣି। ଏଟା ପାଣି ମରିବା ପାଇଁ ଛାଡ଼ିଦେବା। ପୁରା ଏମିତି ହିଁ ଘାଣ୍ଟିବା। ଦେଖନ୍ତୁ, ଆମର ହେଇଗଲାଣି। ଆପଣମାନେ ତାକୁ ଯଦି ଏମିତି ରଖିକି ଏମିତି କରିଦେବେ। ଦେଖନ୍ତୁ, ପୁରା ଜାମ୍ଟା ଲାଗିଗଲା ଆମର। ଯଦି ସେମିତି ନ କରିବେ, ଶିରାରେ ପକେଇକି ବି କରିପାରିବେ। ଦେଖନ୍ତୁ, ଆମର ସବୁ ଯାକ ଜାମ୍ ଦିଆ ହେଇଗଲାଣି। ଏମିତି ଭଲ ଭାବରେ ପିଠା ଆମର ରେଡ଼ି ହେଇଗଲା। ମୁଡ଼ମୁଡ଼ିଆ କୁଡ଼ମୁଡ଼ିଆ ପିଠା ଆମର।
ପାଉରୁଟିରେ ତିଆରି ହେଇଗଲା। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। କେତେ ସୁନ୍ଦର ଭାବେ ପିଠା ଆମର ତିଆରି ସରିଗଲା, ପାଉରୁଟି ପିଠା।